ରଜନୀଗନ୍ଧାର ମାଳା ରହି ଯାଉଛି, ରହି ଯାଉଛି।
ଆସ ଆସ ଆସ।
ଲୋ ବୋଉ, ତୁ ଏମିତି ଥରୁଛୁ କାହିଁକି?
କରୁଛୁ କଣ?
ଇଏ ଛାନିଆ ଛାନିଆ, ଆଉ ପଦ୍ମ ଫୁଟିବନି ଲୋ।
ଛାନିଆ କାହିଁକି? ତୁ ତ ହାତୀ ଯେମିତି ଭଳ ଭଳିକା ଚାଲନ୍ତି ସେମିତି ଚାଲୁଛୁ।
ନା,
ତୋ ଚାଲିଲେ କୋଉଠି ପଦ୍ମ ଫୁଟୁଛି କି?
ମୁଁ
ହଉ ଶୁଣୁ, କାହିଁକି ତୁ ବଙ୍କା ହେଇଯିବୁ?
ବଙ୍କା ହେଇନି ଲୋ।
ତୁ ପରା ଆଗରୁ ଥରେ ଚଉଠି କରିଛୁ, ନୂଆ କଲା ଭଳିଆ କଣ ଥରୁଛୁ ମୁଁ ଜାଣିପାରୁନି ତ। ଯା ତୋ ନା ଷଣ୍ଢ, ରୁହ ଟିକେ।
କଣ କହୁଛୁ ତୋ ବୋଉକୁ?
ତୋ ନା ଷଣ୍ଢ, ମୋ ବାପାକୁ ଗୋଟେ ଏମିତି ମୁଣ୍ଡିଆ ମାରିବୁ ଯେମିତି 1 କିଲୋମିଟର ଛିଟିକି ପଡ଼ିବୁ। ଯା ଯା ଯା।
ଆସ ଆସ।
ମାର ଗୋଟେ ସେଭଳି ମୁଣ୍ଡିଆ। ବାପା, କଣ
ତୋ ବୋଉକୁ ଉଠଉଥିଲି।
ବୋଉକୁ ଉଠାଉଛୁ ନା ସେମିତି ହଉଛୁ? ବୋଉ, ବୋଉଲୋ, କାହିଁକି ଏମିତି ହଉଛୁ ଲୋ?
ଓ, ତୋ ବାପାର ଟିକେ କଲକଲିଆ ଦୋଷ ଅଛି।
ତତେ ପରା କହିଥିଲି ମୋ ବାପାର ପ୍ରକୃତି ଭଲ ନୁହେଁ। ହଉ ଶୁଣୁ, ମୁଁ ଯାଉଛି, ପୁରା ଡିଷ୍ଟାନ୍ସ ମେଣ୍ଟେନ କରିବୁ ହେଲା।
ହଁ,
ପୁରା ରୁହ ଟିକେ, ପୁରା କାଠେଇ ଯିବୁ, ନିଃଶ୍ୱାସ ବନ୍ଦ କରିଦେବୁ।
କଣ ଫୁସି ଫୁସି କହୁଛୁ?
ମୁଁ ଯାଉଛି
ହଉ ଯା। ଝିଅ ଭାଗ୍ୟରେ
ବାପା, ମୁଁ ଆସୁଛି।
ଓ ଲୋ ଝିଅ, ତୁ ଯା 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 ଯା।
ବୋଉ ଜଗେଇବୁ।
ଆସ
କେମିତି ରାତି ପାଇବ ପ୍ରଭୁ।
ଏଇଠି ଆସ, ଆସୁନା ଝିଅ ପା କହିଲା।
ନା, ମତେ ଭାରି ଲାଜ ଲାଗୁଛି।
ଆସ।
ନା ପ୍ରିୟେ, ଝିଅଟା କିଛି କାମ କରେଇଦବନି ଲୋ। ଏ ଆ
ବୋଉ,
ମଲା, ତୁ କଣ ଆମକୁ ଶାନ୍ତିରେ ଚଉଠି କରେଇଦବୁନି?
ପଚାରୁନୁ ପଚାରୁନୁ।
ଚଉଠି କରିବା ପାଇଁ ଖାଲି କନା କନା।
କିଲୋ, ମୁଁ କଣ କନା କନା? ତୋ ବୋପା ପରା ଛନ ଛନ ହେଲାଣି।
ଆଲୋ ବୋଉ, ତତେ ମୁଁ କେତେ ଥର ବୁଝେଇ କହିଲି ଗଲାବେଳେ କ୍ଷୀର ଗ୍ଲାସଟା ନବୁ, ଏଟା ତ ଛାଡ଼ି ଦେଇ ଆସିଲୁ, ଚଉଠି କେମିତି କରିବୁ?
ହୁଁ, କଣ
ହଁ ହଁ ହଁ
ମା, ମୁଁ ମେନ୍ ଜିନିଷଟା ଛାଡ଼ି ଦେଇଛି।
ହଁ, ଚଉଠି ରାତିରେ କ୍ଷୀର ପିଅନ୍ତି।
ଓ ମାଇ ଗଡ।
ହଁ, ବାପାକୁ ପିଏଇ ଦବୁ।
ହୁଁ,
ଶୁଣୁ, ଗୋଟାଏ ଜାଗାରେ ଗିଳିଟା ପକେଇ ଦେଇଛି ହେଲା, କାଠେଇ ଯିବୁ, ନିଃଶ୍ୱାସ ବନ୍ଦ କରିଦେବୁ।
ହଉ ଯା।
ଆଗକୁ ଗଲେ ମନା
ଯା, ମୁଁ ବୁଝେଇଦେବି, ଯା।
ବାପା ଯାଉଛି।
ହଁ, ଯା ଯା। ମାଲୋ, ଏକାଥର ମୁତିକି ଯାଇ ଶୋଇବୁ, ଆଉ ରାତିରେ ମୁତିଆ ଉଠିବୁ।
କାଇଁ କାଇଁ ମୁଁ ଉଠିଲେ ବାଡ଼ି ପଟେ ଉଠିବି ନା ଏପଟେ କାହିଁକି ଉଠିବି କି?
ହଉ ଯା ଯା।
ହଉ ତୁ ଯା।
ହଉ, ଯାହା କହିଲି ସେୟା କରିବୁ ହେଲା, ନିଃଶ୍ୱାସ ବନ୍ଦ କରିଦେବୁ, କାଠେଇ ଯିବୁ ହେଲା।
ଏଇଠି ଯା, ଆସୁନା।
ପ୍ରିୟେ, କ୍ଷୀର ନିଅ।
ମୁଁ ପିଇବି,
ତମେ ପିଇବ, ମୁଁ ତମକୁ ପିଆଇ ଦେବି।
ତୁମେ ପିଇଦବ। ହଉ ଦିଅ।
ହଁ, ହଉ ନିଅ। ଇଏ ମା, ତମେ କେତେ ସ୍ପିଡରେ ଘୋଷାଉଛ ମ।
ମୁଁ ଆହୁରି ସ୍ପିଡ ଅଛି।
ହଁ ନା, ହଉ ଆସ, ରୁହ।
ପାଖକୁ ଲାଗି ଆସୁନା ଟିକେ।
ଇଏ ପ୍ରିୟ, ତମେ ଇଆଡ଼େ ସିଆଡ଼େ ହାତ ମାରନା, ମତେ ଭାରି ସଲ ସଲ ଲାଗୁଛି।
ନାଇଁ, ଏବେ ସଲ ସଲ ଲାଗେ।
ହଁ ନା, ଏ ପ୍ରିୟେ, ତମେ ବହୁତ ଟାୟାର୍ଡ ଥିବ, ତମ ଗୋଡ଼ ଚିପିଦେବି।
ହଁ ହଁ, ମୋ ଦିହ ଟିକେ ଭଲ ନାହିଁ।
ହଁ, ଚିପିଦେବି।
ଗୋଡ଼ ଚିପିବ?
ହଁ, ଦେଖଉନ ଦେଖ।
ଆଚ୍ଛା, ତମ ହାତ କଣ ଏତେ ତୁଳା ଭଳିଆ ନରମ ଲାଗୁଛି?
ମଲା, ମୋର ଲେଡି ହାତ ନା, ମତେ ନରମ ନରମ ଲାଗିବ।
ହଁ, ମୁଣ୍ଡ ଚିପିବ?
ତମ ମୁଣ୍ଡ ଚିପିଦେବି। ହଁ,
କାଇଁ, ଯାହା ପାଉଛ ତାହା ଚିପୁନା।
ହଉ ଦେଖ, ଦେଖ, ଶୋଇପଡ଼ ଶୋଇପଡ଼, ବାସ୍, ଶୋଇପଡ଼ ଶୋଇପଡ଼ ରେ ବୁଢା। ତୁ ଶୋଇ ସାରିଲା ପରେ ମୋ କାର୍ଯ୍ୟକ୍ରମ ଚାଲିବ। ଇଏ ଶଳା ବୁଢା ମୋ ସହିତ ବାସର ରାତି କରିବ। ମୁଁ ମା ପେଟରୁ ବାଳୁଙ୍ଗା। ଲୋ ବାପ, କିଏ ଗୋଟେ ଘୁଙ୍ଗୁଡ଼ି ମାରିଲା ନା କଣ ବେ? ନା ହେଲା ଶବ୍ଦ ହଁ, ମାଇଲା ଲେଟ୍ ଲାଗୁଛି ଆଉ।
ବାପା ପୁରା ଫ୍ଲାଟ ହେଇଯାଇଛି,
ହଁ, ଏମିତି କଣ ଘୁଙ୍ଗୁଡ଼ି ମାରିବ? କାନ୍ଥ ଫଟେଇବ ନା କଣ ବେ?
କିଛି ହବନି, ତମେ ଆସ ଯିବା।
ଆଁ, ଯିବା ରହ, ଖାଲି ତ କନ କନ।
ଆଉ କାନା କାନା।
ରହ ବୁଢା, ତୁ ଖଟ ଉପରେ ଶୋଇଥା, ମୁଁ ଖଟ ତଳେ ଏକ
ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ମୁଁ ଲାଇଟଟା ଅଫ୍ କରିଦବ।
ହେଇ ହେଇ ବୁଢା, ଶୁଭୁଛି ନା ନାଇଁ? ନା, ଇଏ ସତରେ ନିଶ୍ୱାସ ବନ୍ଦ କରିଦେଇଛି। ଆଉ ଗୋଟେ ଇଏ ପୁରା କାଠେଇ ଯାଇଛି।
ବାଘ
ରାତି ପାଇଲାଣି, ରାତି ପାଇଲାଣି।
ବେ, ରାତି ପାଇଲାଣି ବେ, ଖରା ପଇଲାଣି ନା କଣ ବେ?
ହଁ।
ବେ ବୁଢା ଉଠିନି ତ? ବୁଢା କୁଆଡେ ଗଲା ବେ? ଗୋଡ ହାତ ହଲେଇଲା ପରେ ଉଠିବୁ ବେ। ଘୋଡ଼ା ବେ, ଘୋଡ଼ା ଘୋଡ଼ା ଘୋଡ଼ା
ଘୋଡ଼ାଇ ପଡିବୁ
ଘୋଡ଼ା ଘୋଡ଼ା ବେ, ଉଠିଲା।
ମୁଣ୍ଡଟା ମୁଣ୍ଡଟା।
ବୋପାଲୋ ନିଦ। ରାତି ପାଇଲାଣି, ଆଉ ମୁଁ ଚଉଠି କରିବି କେତେବେଳେ?
ମଲା, ମୁଁ କଣ କରିବି? ମୁଁ ତ ତମର ଗୋଡ ହାତ ମୁଣ୍ଡ ଚିପିଦେଲି, ହଲେଇ ହଲେଇ ଥକି ପଇଲି, ତମେ ଉଠିଲନି।
ହଁ, ଚିପିଲା ବେଳେ ମୁଁ ଜାଣିଛି, କିନ୍ତୁ ହଲେଇଲା ବେଳେ ମୁଁ ଆଉ ଜାଣିପାରିନି। ହଉ ଚାଲ ଆସ, ଏବେ କରିଦବା ଚଉଠା।
ବାପା, ବାପା, ମୁଁ ପୁରା ବୋଉକୁ ଡାକିବା ପାଇଁ ଆସିଥିଲି, ଗାଧେଇବାକୁ ଯିବ।
No, don't touch me. ତମେ ମତେ ଆଉ ଛୁଅ ନା। ମୁଁ କଣ ରାତି ସାରା କମ କଷ୍ଟ ଦୁଃଖ ଯନ୍ତ୍ରଣା ପାଇଛି? ଡାକି ଡାକି ଥକି ପାଇଲି, ରାତି ପାଇ ଖରା ପଡିଗଲା, ତମେ ଉଠିଲନି।
ମୁଁ ଜାଣିପାରୁଛି।
କଣ ଜାଣିଛ? ମୋ ଭାଗ୍ୟରେ ବାସର ରାତିଟା।
ନା ଲୋ ବୋଉ, ତୋ ଭାଗ୍ୟରେ ବାସର ରାତି ଅଛି, ହେଲେ ମୋ ବାପା ଭାଗ୍ୟରେ ନାହିଁ।
ଏଇଠି ପ୍ରିୟେ, ଆଉ ଥରେ ମତେ ଚାନ୍ସ ଦିଅ।
ମନ ଦୁଃଖ କରନି ପ୍ରିୟେ, ତମ କଥାକୁ ରକ୍ଷା କରି ମୁଁ ତମକୁ ଆଉ ଗୋଟେ ଚାନ୍ସ ଦେବି।
କେବେ କେବେ?
ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ତମ ସହିତ ମୋର ବାସର ରାତି।
ଆଲୋ ଚାଲ।
ଆଲୋ ଝିଅ।
ପ୍ରିୟେ, କଣ କହିଲ ପ୍ରିୟେ? ମୁଁ ଅନୁସନ୍ଧାନ କରିବି କେବେ କେଉଁଦିନ ହବ ମୋ ବାସର ରାତି।